ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଇଣ୍ଟ୍ରୋ ଦେଖିକି ଜାଣିପାରୁଥିବେ, ଏଇଟା ଆମର ହେଉଛି ଚିଙ୍ଗୁଡ଼ି ତରକାରୀ। ଆଜି ଆସନ୍ତୁ ଏଇ ଚିଙ୍ଗୁଡ଼ି ତରକାରୀକୁ ଆମେ ଭୋଜି ଷ୍ଟାଇଲରେ ବନେଇବା। ନର୍ମାଲି ଚିଙ୍ଗୁଡ଼ି ତରକାରୀ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। ତ ଆସନ୍ତୁ ଏଇଟା ଡେରି ନକରି ଷ୍ଟାର୍ଟ କରିବା। ମୁଁ ଏଠି କିଛି ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିର ଖୋଳପାକୁ ଛଡ଼େଇ ନେଇଛି, କିନ୍ତୁ ମୁଁ ତା'ର ମୁଣ୍ଡ ଓ ଲାଞ୍ଜ ପୋର୍ସନକୁ ରଖିନେଇଛି, କାହିଁକିନା ଭୋଜିମାନଙ୍କରେ ଆମର ଏଇ ମୁଣ୍ଡ ଆଉ ଲାଞ୍ଜ ପୋର୍ସନ ଗୁଡ଼ାକ ରହିଥାଏ। ବର୍ତ୍ତମାନ ଆସନ୍ତୁ ତାକୁ ଟିକେ ମ୍ୟାରିନେଟ୍ କରିନେବା। ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ସୋରିଷ ତେଲ, ପାଖାପାଖି ହାଫ୍ ଟି ସ୍ପୁନ୍ ହେବ। ଏଇଟାକୁ ଦେଇକି ଆମେ ଭଲରେ ମିଶାଇ ନେବା ଏବଂ 15ରୁ 20 ମିନିଟ୍ ପାଇଁ ଆକୁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆସନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇ ସେଥିରେ 3 ଟେବଲ୍ ସ୍ପୁନ୍ ସୋରିଷ ତେଲକୁ ଆଡ଼୍ କରିନେଇଛି। ତେଲ ଆମର ଟିକେ ଗରମ ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇକି ଏଟାକୁ ଆମେ ଫ୍ରାଏ କରିବା। ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ପରଫେକ୍ଟଲି ଫ୍ରାଏ ହେଇଗଲାଣି। ଚିଙ୍ଗୁଡ଼ି ବେଶୀ ସମୟ ଫ୍ରାଏ କଲେ ଏଇଟା ଟିକେ ଚେମଡ଼ା ଲାଗିଥାଏ, ରବର ଟାଇପ୍ର ଲାଗିଥାଏ। ସେଥିପାଇଁ ଏତିକି ଫ୍ରାଏ କରିନେଲା ପରେ ଆକୁ ଏବେ ବାହାର କରିନେବା। ମୁଁ ସେଇ ସେମ୍ କଡ଼େଇକୁ ଟିକେ ସଫା କରିନେଇଛି। ସେଥିରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲକୁ ଆଡ଼୍ କରିନେବା ପରେ ସେଥିରେ ଗୋଟେ ତେଜପତ୍ର, ଗୋଟେ ଗ୍ରୀନ୍ ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, 4-5ଟି ଲବଙ୍ଗ, 10-12 କୋଲା ରସୁଣକୁ ଦେଇ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା ପରେ ସେଥିରେ ଗୋଟେ ପିଆଜକୁ ମୁଁ ଟିକେ ବଡ଼ ବଡ଼ ଖଣ୍ଡ କରିକି ଆଉ ଚଉଡ଼ାରେ କାଟି ନେଇଛି, ସେଇଟାକୁ ଏଠି ଆଡ଼୍ କରିନେବା ଏବଂ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ଦେଖନ୍ତୁ, ପିଆଜ ଆମର ଏମିତି 50% ଫ୍ରାଏ ହେବା ପରେ ଏଥିରେ 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ତା ସହିତ 1 ଟେବଲ୍ ସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡକୁ ଆଡ଼୍ କରିବା ଏବଂ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇ ୟାକୁ ଆମେ ଫ୍ରାଏ କରିବା। ପୂର୍ବରୁ ଏଇ ଚ୍ୟାନେଲର ଅନେକ ଗୁଡ଼ିଏ ନନଭେଜ୍ ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନ୍ରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଗ ଫ୍ରାଏ କରିନେଲା ପରେ ଏଥିରେ ଆମେ କିଛି ପାଉଡ଼ର ମସଲା ଆଡ଼୍ କରିବା। 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣ ଚିକେନ୍ ମସଲା ପାଉଡ଼ର ମଧ୍ୟ ନେଇପାରିବେ କିମ୍ବା କରି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏଥିରେ ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ଟମାଟୋକୁ ଦେଇ ୟାକୁ ଟିକେ ଭାଜି ନେଲା ପରେ ୟାକୁ କଭର୍ କରିନେବା, ଯାହାଫଳରେ ଆମର ଟମାଟୋ ଟିକେ ସଫ୍ଟ ହେଇଯିବ। ଏଥିରେ ଏବେ ମୁଁ 2ଟା ଆଳୁକୁ ପୂର୍ବରୁ ଏମିତି ଛାଣି ରଖିଥିଲି, ସେଇଟାକୁ ଆଡ଼୍ କରିନେଉଛି। ଯଦି ଆପଣଙ୍କୁ ପସନ୍ଦ ନଥାଏ, ଏଠି ଆଳୁକୁ ସ୍କିପ୍ କରିକି ଏଇ କରିକୁ ବନେଇ ପାରିବେ। ମସଲା, ଆଳୁ, ଟମାଟୋ ଭଲରେ ମିଶିଗଲା ପରେ ଏଥିରେ ଏବେ ପାଣିକୁ ଆଡ଼୍ କରିନେବା। ଏଇଟା ଟିକେ ଥିକନେସ୍ରେ ରହିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବା। ପାଣିକୁ ଆଡ଼୍ କରିନେଲା ପରେ ଏମିତି ତାକୁ ମିଶାଇ ନେବା। ବର୍ତ୍ତମାନ ଏଥିରେ ପୂର୍ବରୁ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା ଏବଂ କଭର୍ କରିନେଇ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ଆମର ଭଲରେ ଫୁଟି ଆସିଲାଣି। ମୋତେ ଯେତିକି ଥିକନେସ୍ର ଗ୍ରେଭି ଆବଶ୍ୟକ, ଏଇଟା ପରଫେକ୍ଟଲି ସେତିକି ଅଛି। ବର୍ତ୍ତମାନ ଆମେ ଫ୍ଲେମ୍କୁ ବନ୍ଦ କରିନେବା। 1 ଟି ସ୍ପୁନ୍ ଏଠି ଗରମ ମସଲା ପାଉଡ଼ରକୁ ଆଡ଼୍ କରିନେବା ଆଉ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଇ ଆକୁ ଆଜ୍ ୟୁଜୁଆଲ୍ 5 ମିନିଟ୍ ପାଇଁ ଟିକେ କଭର୍ କରିନେବା। ତାପରେ ଆମେ ଏଇଟା ସର୍ଭ କରିବା। ଏଇ ଦେଖନ୍ତୁ, ମୁଁ ସର୍ଭ କରିବାରୁ ଆପଣମାନେ ଜାଣିପାରୁଥିବେ ଏଇ ଚିଙ୍ଗୁଡ଼ି ତରକାରୀର କଲର୍ ଆଉ ତାର ଟେକ୍ସଚର୍ ପୁରା ଭୋଜି ଷ୍ଟାଇଲରେ ଆସିଛି। ଯଦି ଆପଣମାନଙ୍କୁ ମୋର ଏଇ ପ୍ରୋସେସ୍ଟି ପସନ୍ଦ ଆସିଥାଏ, ତାହେଲେ ଏଇ ପ୍ରୋସେସ୍ରେ ଗୋଟେ ଥର ଏଇ ଚିଙ୍ଗୁଡ଼ି ତରକାରୀକୁ ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।